ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଭଲରେ ଥିବେ।
ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ RBPM family ଶୋକୁ ସମସ୍ତଙ୍କୁ ବ୍ରାଣ୍ଡ ବାଲା welcome.
ସମସ୍ତଙ୍କୁ Welcome.
ତ ଆଜି କ'ଣ ହେଇଛି ରେ?
ଆଜି ହେଇଛି ପଖାଳ।
ଭାଇ।
ତ ଆଜି ହେଇଥିଲା କ'ଣ ଜିନିଷ ହେଉଛି ଏମିତି, ମାନେ ଆଜି ଏଇଟା ହେଉଛି ପ୍ରବଳ ଖରା।
ଭାଇ, ଏବେ ଦେଖୁଛୁ ତ 43 ଡିଗ୍ରୀ ଟେମ୍ପରେଚର।
ପୁରା ଡିଗ୍ରୀ ଦେଖୁଛ, ପୁରା ଉଠିକିରି ପୁରା ଅଛି।
ପୁରା ଏମିତି ଠିଆ ହେଇକିରି ଅଛି।
ହେଲା ନା? ତ ଏଇ ଏତାରେ ମାନେ ଯୋଉମାନେ ବି ଆମର ଓଡ଼ିଆ ଭାଇ ଭଉଣୀ ଯୋଉମାନେ ଦେଖୁଥିବେ।
ଛୋଟୁ। ଆଉ ଲୁଣ ପକେଇଛୁ?
ଲୁଣ ପଡ଼ିନି କି?
ହଉ, ଚାଲିବ।
ଲୁଣ ପଡ଼ିନି ହେଲେ ଲୁଣ ଏଇଠି ଅଛି ଆମର, ଏଇଠି ହିଁ ଲୁଣ ଅଛି।
ହଁ।
କହିବ ବୋଲେ ଏଇଠି ହିଁ ଷ୍ଟାର୍ଟ କରିଦେବା।
ଆଡଜଷ୍ଟ ଠିଆ ଠିଆ ପକେଇଦେବୁ, ଠିଆ ଠିଆ ଆଡଜଷ୍ଟ କରିବା ଦାୟିତ୍ୱଟା ଆମର ଇଞ୍ଜିନିୟରିଂ ଆଉ ଆମର କିଏ ଯେ ଇଣ୍ଡିଆନ ମାନଙ୍କୁ ଶିଖିବା କଥା। ବାସ୍, ରହିଯାରେ।
ବୁଝିଲ ନା? ମାନେ ଜିନିଷ ହେଉଛି ଏଇଆ, ଯୋଉ ପ୍ରକାର ଖରା ହେଉଛି ଏବେ, ମାନେ ଯୋଉ ପ୍ରାୟତଃ ଭାଇ ଭଉଣୀ ଯୋଉମାନେ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ପ୍ରାୟତଃ ଗୋଟେ ଜିନିଷ ମୁଣ୍ଡରେ ଆସେ, ସିଏ ହେଉଛି କ'ଣ?
ପଖାଳ କଂସା।
ପଖାଳ। ପଖାଳ ନହେଲେ ଭାଇ ହବନି।
ଓଡ଼ିଆର ପ୍ରାଣ ପରା।
ତ ସେଇଟା ତ ଆଜି କ'ଣ ନେଇ ଆସିଛି? ତ ପଖାଳ ତ ପଖାଳ, ପୁରା ବ୍ରାଣ୍ଡ ବାଲା ପଖାଳ, ପୁରା କ'ଣ ଛୁଙ୍କ ପୁରା ଦହି ପଖାଳ, ତା ଭିତରେ ଲେମ୍ବୁ ଲଙ୍କା ସବୁ ପଡ଼ିଛି।
ଛୁଙ୍କ ପଖାଳ। ବାଇଗଣ ଦଳା ଟିକେ ହେଇଛି, ଶାଗ ଟିକେ ହେଇଛି।
ଆଉ ତା ସହିତ ଯାହା ଜିନିଷ ହେଇଛି, ତା ଭିତରେ ଗୋଟେ ଶାଗ ହେଇଛି।
ଓଡ଼ିଆଙ୍କ ତ ଜିନିଷ
ପୁରା ଫେଭରେଟ୍, ପୁରା ମାନେ କ'ଣ ଦେଶୀ ଆଇଟମ୍, ପୁରା ଶାଗ ହେଇଛି, ଆଉ ଗୋଟେ ବାଇଗଣ ତାକୁ ପୋଡ଼ିକି ଗୋଟେ ହେଇଛି, ଗୋଟେ ଦଳା ହେଇଛି।
ଦଳା ହେଇଛି।
ଆଉ ତ ସେଇଟା ଗୋଟେ ଜିନିଷ। ଆଉ ଗୋଟେ କ'ଣ ନା, ଭାଇ ଭଉଣୀ କେତେ ଜଣ କମେଣ୍ଟ କରିଥିଲ, ତ ଦୁଇଟା କମେଣ୍ଟ ଆସିଥିଲା, ଯୋଉଟାକି ଆମର କ'ଣ ଗୋଟେ ହେଇଥିଲା ଦହି ପଖାଳ, ଆଉ ଗୋଟେ ହେଇଥିଲା ଚିକେନ ପାଇଁ। ତ ଚିକେନ ପାଇଁ ଯାଇଥିଲୁ, ଦେଖିଲୁ ଯୋଉ ପ୍ରକାର ଖରା, ମୁଣ୍ଡ ପୁରା ଅନ୍ଧାର ହେଇଗଲା।
ଆସିବ, ଆସିବ। ଚିକେନ ଯଦି ଖରାରେ ଖାଇଦବ ବାଥରୁମରେ।
ହେଲା। ବୁଝିଲ, ଯୋଉମାନେ କମେଣ୍ଟ କରିଥିଲେ ହବ ଭାଇ, ମାନେ ଆମେ ଏମିତି ନା ଯେ ମନ ଦୁଃଖ କରିବା, ନେକ୍ସଟ ଜିନିଷରେ ନେକ୍ସଟ ଭିଡ଼ିଓରେ କରିବା ତାକୁ।
ହବ,
ତ ଏବେ କ'ଣ କରୁଛେ ନା, ଯୋଉ ଖରା ହଉଛି, ଦହି ପଖାଳ ଗୋଟେ କରିଦେଇଛେ।
ଆଜି ମନ
ନେକ୍ସଟ ଭିଡ଼ିଓରେ ଆପଣଙ୍କ ବି କ'ଣ ଯୋଉଟାକି ମନବାଞ୍ଛା ଅଛି, ଆମେ ପୂର୍ଣ୍ଣ କରିଦେବା ନା କ'ଣ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ ଭାଇ ଭଉଣୀ ମାନେ କହୁଥିଲେ, ମାନେ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, 2 ଦିନ, ମାନେ 2 ଦିନ 3 ଦିନ ଗ୍ୟାପ୍ରେ ଭିଡ଼ିଓଟା ଆସୁଛି। ମାନେ ଜିନିଷ କଥା ହେଉଛି ଏଇଆ ଯେ ଆମର ବି ରହୁଛି କ'ଣ ଅଫିସ କାମ, ଅଫିସ କାମ।
ଅଫିସ କାମ। ବହୁତ pressure ଭାଇ।
ଅଫିସ କାମ ଭିତରେ ଯଦି ଅଫିସ କାମ ନ କରିବା ତାହେଲେ ଏଇଟା ମିଳିବନି।
ଏତିକି ବି ଆମକୁ ମିଳିବନି।
ଆଉ ଯଦି ଏଇଟା ନ ମିଳିବ ତାହେଲେ ସେ ଚିକେନ ଫିକେନ ଡିମାଣ୍ଡ କରୁଛ, ସେଇଟା ବି
ଆପଣ ଯଦି ସପୋର୍ଟ କରିବେ ବି ନା, ଏ ଚାକିରି ବାକିରି ଆମକୁ ଦରକାର ହବନି।
ତ ସେଇଟା ଭାଇମାନଙ୍କ ସପୋର୍ଟ ଦରକାର।
ସପୋର୍ଟ ଦରକାର ଆପଣଙ୍କୁ ଖାଲି।
ତ ଯୋଉମାନେ ତ କଥା ହେଉଛି ଏଇଆ, ତ ସେଥିପାଇଁ ଆମର ଟିକେ ଭିଡ଼ିଓ କ'ଣ 2-3 ଦିନ ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି।
ଟିକେ late ହେଉଛି, adjust କରିଦେବେ ଟିକେ।
କିନ୍ତୁ ଏଇଟାକୁ ଆମେ ଆଗକୁ ଏମିତି କରିବା ଯେ କଣ୍ଟିନ୍ୟୁସଲି ଆଣିବାକୁ ପୁରା ଚେଷ୍ଟା କରିବା।
ଚେଷ୍ଟା କରୁଛୁ ଆଉ।
ଓକେ, ଆପଣମାନଙ୍କ ଯାହା ବି ଡିମାଣ୍ଡ ରହୁଛି ତାକୁ ଫୁଲଫିଲ୍ କରିବା। ତ ଚାଲନ୍ତୁ।
ତ ମୁଁ ଖାଇଲି।
ଜିନିଷ ଷ୍ଟାର୍ଟ କରିଦେଲଣି କ'ଣ ପ୍ରଥମରୁ?
ଆଉ ମତେ ଆଉ
ଭୋକ ହେଲାଣି। ଓକେ, ତ ଚାଲ ଫାଷ୍ଟ ପ୍ରୋସେସଟା କରିଦେବା ନା, କଞ୍ଚା ଲଙ୍କାଟା ଫାଷ୍ଟରେ।
ମୁଁ ସବୁ ଦଳି ସାରିଲିଣି।
ସବୁ ଦଳି ସାରିଲାଣି? ଦେଖିବ ନା ତମେ ଦେଖି ନ ଦେଖିକି।
ତାହିଁରେ ରସୁଣ ବି ପଡ଼ିଛି।
ତାହିଁରେ ରସୁଣ ବି ପଡ଼ିଛି। ଓ ପୁରା ଆଜି ଯୋଉମାନେ ଦେଖୁଛ, କରିକିରି ଖାଅ।
ଭାଇ, ଏଗୁଡ଼ା ଖରା ଦିନ ଯୋଉ ହଉଛି, ପେଟ ଗରମ ହେଇକି ମଣିଷ
ଦେଖ। ତାହିଁରେ ପୁରା ଲେମ୍ବୁ ବି ପଡ଼ିଛି। ଲେମ୍ବୁଟାକୁ ଆମେ ଲେମ୍ବୁଟାକୁ ଟିକେ ସାଇଡ଼ିକି କାଟିଦେବା।
ତାକୁ ଟିକେ ଭଲ ଲାଗେ, ଟିକେ ଘାଣ୍ଟି ଦେବା ଦହିଟାକୁ। ବା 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 ବା।
ଲେମ୍ବୁଟା ଟିକେ ସାଇଡ୍ ନ ରଖିଲେ ଭଲ ଲାଗେ।
ହେଇଛି ବେ।
ହେଇଛି ତ?
ଓ।
ଉଡ଼ିବ ତ?
ଖରା ଦିନକୁ ତ ଏଗୁଡ଼ା ଖାଲି ଉଡ଼ିବ। ଗଗନରେ ଉଡ଼ିବ।
ନାଇଁ ନାଇଁ, ଶହେ ଶହେ ଉଡ଼ିବ ତ?
ସାଫା।
ସାଫା।
ଉଡ଼ିବ ମାନେ ଦୌଡ଼ିବ।
ହେଲେ କ'ଣ କହୁଛ, ଷ୍ଟାର୍ଟ କରିବା?
ଚାଲ, ଆଉ ଡେରି କରିବାନି।
ହେଲେ କମ୍ପିଟିସନ ହେଲେ ପନିଶମେଣ୍ଟଟା କଣ କରିବା?
ପନିଶମେଣ୍ଟ ଆଜି କିଛି କରିବାନି। ଖରା ଦିନ ଆଜି ଟିକେ ମଜା ନେଇକିରି ଖାଇବା।
ଆଜି ଟିକେ ମଜା ନେଇ ଖାଇବା।
ସବୁଦିନ ତ ପନିଶମେଣ୍ଟ ହଉଛି, ଆଜି ପନିଶମେଣ୍ଟ ବନ୍ଦ କରିଦେବା। ଆଜି ଟିକେ ମଜା ନେଇ ଖାଇବା।
ଆଚ୍ଛା ହଉ।
ପୁରା ପଖାଳ, ଝୁଙ୍କ ପଖାଳଠୁ ଆନନ୍ଦ ଉପଭୋଗ କରିକି ଖାଇବା ଆଜି। ଆଜି କମ୍ପିଟିସନ ନାହିଁ କିଛି।
ଆଚ୍ଛା, ତମେ ଯଦି କହୁଛ କମ୍ପିଟିସନ ନାହିଁ, ତାହେଲେ ହଉ।
ଆଜି ନୋ କମ୍ପିଟିସନ। ସବୁଦିନ ତ କମ୍ପିଟିସନ ହଉଛି ଭାଇ, ଆଗକୁ ବି ଆସିବ କମ୍ପିଟିସନ।
ହଉ, ତାହେଲେ କ'ଣ କରିବା କହୁଛ, ଷ୍ଟାର୍ଟ କରିବା?
ଚାଲ, ଷ୍ଟାର୍ଟ କରିବା। ୱାନ୍ ଆଉ 1 2 3 କ'ଣ ହବ, ଷ୍ଟାର୍ଟ ତ କରିବା ଆଉ।
ୱାନ୍। ଚାଲ, ଫାଷ୍ଟ ଗୋଟେ ବାଇଟ୍ଟେ ନିଅ।
ହଁ।
ଦେଖ କେମିତି ଲାଗୁଛି।
ଓହୋ।
ଓ, ପୁରା ରାଇଟ୍ ନା କି? ଦେଖ, ଝାଳ ଗୁଡ଼ା ଏମିତି ଟପ ଟପ ହେଇ ପଡୁଛି ପରେ। ଦେଖିବା, ମୋର ଗୋଟେ ଷ୍ଟାର୍ଟ କରୁଛି।
ହେଇଛି ନା?
ମହୁ।
ପଖାଳ ଭାତ ପୁରା ମହୁ ଭଳିଆ ହେଇଛି। ଖରା ଦିନକୁ ଏଇଟା ଯୋଉ ବାଜିଗଲେ ଲାଗୁଛି।
କାହିଁ ଆଉ ଟିକେ ଏ ପତ୍ର ଗୁଡ଼ା ପଡ଼ିଛି କ'ଣ ଆମର ମେସିନ ପତ୍ର ଉପରେ ନା କି ପତ୍ର ଏଇଟା କହୁଛନ୍ତି?
କରି ପତ୍ର।
ହୁଁ, ସିଏ ଆହୁରି ଖେଳ। ଶାଗ।
ବାଇଗଣ ଭର୍ତ୍ତାଟା ବି ବଢ଼ିଆ ଲାଗିଛି। ଅବଶ୍ୟ ଛୋଟ ଟିକେ ଅଧିକ ଲୁଣ ପକେଇ ଦେଇଛି।
ଏ ତ ଲୁଣ ପଡ଼ିଲେ ମୋ ପାଟିଟା ଖରାପ।
ନା ତ ଖସି ସକାଳ ମାତ୍ର ମୋର ମନେ ଅଛି।
ଜଗନ୍ନାଥ।
ଟିକେ ଦହି ଟିକେ ନେବା।
ବଢ଼ିଆ ଲାଗୁଛି।
ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ଖାଆନ୍ତୁ।
ବଢ଼ିଆ ଲାଗୁଛି ଭାଇ। ଏମିତି କରି ଖାଆନ୍ତୁ ଖରା ଦିନ ଭାଇ।
ବହୁତ ବଢ଼ିଆ ଲାଗୁଛି, ପେଟ ଥଣ୍ଡା ବଢ଼ିଆ। ଦେଖୁଥାନ୍ତୁ।
ପେଟ ଥଣ୍ଡା, ଝାଳ ହେଇଗଲାଣି ବି, କିନ୍ତୁ ଛାଡ଼ିବନି, ଖାଇ ଚାଲିବ।
ମଜା। ଏ କ'ଣ ଗୋଟେ ପୁରା ଧରୁଛ ପୁରା।
ଆଉ?
ଭାଇ ବୋବା। ଏମିତି ନବ, ଏମିତି ଧରିବ।
ପଖାଳ ଭାତ ଆଣିଲେ ଗୋଟେ ଆଉ ଗୋଟେ ଭଲ ହବ। କ'ଣ କହିଲୁ? ମାଛ ଭଜା ଆଣିବ, ତାର ପାଇଁ ଗୋଟେ ଭିଡ଼ିଓ ଆସିବ ପକ୍କା।
ଆଣିବା।
ପଖାଳ ଭାତକୁ ଦହି ଭାକୁର ମାଛ ଗୋଟେ ଭଜା ହବ ଖାଲି, ଆଉ କିଛି ନାହିଁ। ଖରା ଦିନ ତ ଦେଖି ପଖାଳ ଉପରେ ହବ ଖେଳ ଆଉ।
ଆମର ନହେଲେ
ଆମର ତ ସିଜିନ ବେପାର ଆଉ।
ଯାଇ ସିଜିନ ବେପାର କରିଦେଲେଣି।
ସିଜିନ ବେପାର, ଖରା ଦିନେ ପଖାଳ, ବର୍ଷା ଦିନେ ତାକୁ ଧରି ହବ, ଶୀତ ଦିନେ ତାକୁ ଧରି ହବ।
କେତେ ଭାତ ରହିଲା ଦେଖିଲ?
ମୁଁ ତ ନାହିଁ।
ଜିନିଷଟା ହେଉଛି ଏମିତି ଯେ ଆମର ପନିଶମେଣ୍ଟ ସେକ୍ସନ ବି ଟିକେ ରହୁଛି।
ନା ନା ନା।
ତ ଗୋଟେ କାମ କରିବା, ଲାଷ୍ଟ ଯେତିକି ଅଛି ସେତିକିରେ ଗୋଟେ କମ୍ପିଟିସନ ହେଇଯିବ।
ଦେଖ।
ପନିଶମେଣ୍ଟଟା ବି ଆଣିଦେବା।
ଇଏ ଚାଲାକ ଥିଲା, ମନା କରିଦେଲା, ତାପରେ ମୁଁ ଆରାମ ଖାଇ ଖାଇବୁ।
ନାଇଁ ନାଇଁ ନାଇଁ, ମୋର ବି ଏତିକି ଅଛି ନା। ନାଇଁ, ତୋରାଣୀ ସହିତ ସବୁ ଖାଇବାକୁ ପଡ଼ିବ ଜିନିଷ। ମୋର ଦେଖ, ବହୁତ ମୋର ଅଧିକ ଅଛି। ୱାନ୍।
ଆଗରୁ କହିଲେ
ନାଇଁ, କହିଥିଲି 1, 2, 3।
1, 2, 3, 9, 4, 5, 6।
ରେଡ଼ି? ନାଇଁ, ଷ୍ଟାର୍ଟ କର। ଏଇଟା ପନିଶମେଣ୍ଟ ଅଛି, ଏଇଟା ପୁରା ଏତା କରୁଛି ମୁଁ ପନିଶମେଣ୍ଟ। ଏଇଟା ଆଗରୁ କହିଦେଉଛି।
ଏଇଟା କି punishment?
ନାଇଁ, ପନିଶମେଣ୍ଟ ଦିଆହବ। ପନିଶମେଣ୍ଟ 1, 2, 3, ଷ୍ଟାର୍ଟ।
ହୁଁ।
ଏଇଠି ପାଟିରେ କେତେ ଅଛି?
ଭାତ ଦେଖ, ଭାତ କେତେ?
ଏଇଠି କେତେ ଅଛି?
କିଛି ନାହିଁ।
କେତେ? ହଉ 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 ହଉ।
ସରିଲା, ମୋ ପାଟି ବି ସରିଗଲାଣି। ଯୋଉ ମୋମେଣ୍ଟ ବି ତୁ ହାରିଲୁ ବାପା।
ନା, ଏଇଟା ମୁଁ ସାରି ଦେଇଥିଲି।
ଲାଷ୍ଟ ମୋମେଣ୍ଟରେ ବି ଗେମ୍ ଚେଞ୍ଜ କରିବାର ଆମ ପାଖରେ ଔକାତ ଥାଏ।
ଏ ମଝିରେ କଣ ହଉଛି?
ଏତେ କମଜୋର ଭାବନା ମତେ।
ଜିନିଷ ହଉଛି ଏମିତି, ଆରେ ମଝିରେ ଗୋଟେ ମଝିରେ ଗୋଟେ ନାଇଁ ନାଇଁ ନାଇଁ, ମଝିରେ ଗୋଟେ ଯୋଉ ହନୁମାନ ଗିୟର ନାଇଁ କି, ଏଇଟା ଗୋଟେ 2 ସେକେଣ୍ଡ ପାଇଁ ଆସୁଛି।
Always game changer ଆମେ। ଆଗରୁ ତ ଜାଣିଛୁ।
ସେ ଗୋଟେ ମଝିରେ
Always ଭାଇ ଆମେ ଗେମ୍ ଚେଞ୍ଜର।
ମଝିରେ ଗୋଟେ କୋଡ ଯାଉଛି, ଯୋଉ ହନୁମାନ ଗିୟରଟା, ଏଇଟା ସେଇ ଟାଇମରେ ଲାଷ୍ଟ 2 ସେକେଣ୍ଡ ଇଏ ପକେଇ ଦଉଛି।
ଆମକୁ ଭାଇ କମ୍ପିଟିସନ ଆମେ କେବେ ହେଲେ ବରଦାସ୍ତ କରୁନୁ।
କମ୍ପିଟିସନ ହେଲେ କ'ଣ, ମୁଁ ଯେତିକି କଲେ ପୁରା କମ ଥିଲା।
ଇଏ ଚାଲାକ କଲା, ଚାଲାକ କରି ବି ହାରିଗଲା।
ହୁଁ, ନହେଲେ କରି ହେଲେନି ନା। ମୋର ହୟତ ଭାତ ଅଧିକ ଥିଲା, କଂସାଟା ବି ଦେଖୁଥିବ ବଡ଼ ହେଇଛି ପୁରା।
କଂସାଟା ବଡ଼ ହେଲେ କ'ଣ ହବ? ଦାନା ସମାନ। କଂସା ବଡ଼ ହେଲେ କ'ଣ ହବ? ଦାନା ସମାନ।
କେତିକି ଜାଗା ଅଛି ଦେଖ ସେଠି ତମର, ମୋର ଏଇଟା ପୁରା ଶେଷ।
ଏଗୁଡ଼ା ଛାଡ଼େ, ଏଗୁଡ଼ାକୁ ଗୁଳି ମାରିଦେ।
ଗୁଳି ମାରିଦଉ ଇଏ।
ତ ଛୋଟୁ ନିଜ ମୁଁ ମନା କରୁଥିଲି, ନାଇଁ ପନିଶମେଣ୍ଟ କରିବାନି, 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 ଚିଟ୍ ଗଲା। ତା ଆଡ଼ୁ ସେ କହିଲା ପନିଶମେଣ୍ଟ କରିବାକୁ।
କମେଣ୍ଟଟା କରୁନ, କମେଣ୍ଟଟା କରି କୁହ କିଏ ଜିତିଲା, କିଏ ହାରିଲା।
ପକ୍କା ଇଏ ଆଜି ପନିଶମେଣ୍ଟଟା ନେବା ଆଉ ତଗଡ଼ା ବାଲା ନେବ, କାହିଁକିନା ମୁଁ ଦେବାକୁ ଇଣ୍ଟରେଷ୍ଟ ନଥିଲି। ଆଉ ଯଦି ତା ଆଡ଼ୁ କହିଛି ତଗଡ଼ା ବାଲା ନେବ, ତ ଚାଲ କୁଆଡ଼େ ଦେବା କୁଆଡ଼େ ତାଗଡ଼ା ବାଲା ପନିଶମେଣ୍ଟ। ଫ୍ରେଣ୍ଡସ୍, ଆପଣ ଯେମିତି ଦେଖୁଥିଲେ, ଇଟିଂ ସେକ୍ସନଟା ସରିଲା। ଆଉ ଛୋଟୁ ମନା କରୁଥିଲି ମୁଁ, ନାଇଁ ନାଇଁ, ଆରେ ଆଜି ପନିଶମେଣ୍ଟ ସେକ୍ସନ କରିବାନି, କରିବାନି, କରିବାନି।
କରିବାନି ତ କରିବାନି, ଆଉ କ'ଣ? ଥାଉ, ଚାଲ।
ଗେମ୍ଟା ଷ୍ଟାର୍ଟ କଲା ସିଏ। ଲାଷ୍ଟ ମୋମେଣ୍ଟକୁ କ'ଣ କହିଲା, ମୁଁ ଅଧିକ ଖାଇ ଦେଇଛି ଆଉ ଅଳ୍ପ ଅଛି, ଅଳ୍ପ ଅଛି, ମୁଁ ଆକୁ ହରେଇଦେବି ଆଜି। ଆଉ ପ୍ଲାନ୍ଟା କରିଥିଲା।
ମତେ ଲାଗୁଛି ତମର ସେଟା ଭାତ ଅଧିକ
ନା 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 ବାପା, ତୁ ଯୋଉ ଜାଲଟା ପକେଇଥିଲୁ, ତୋ ଜାଲ ଭିତରେ ତୁ ନିଜେ ଫସି ଯାଇଛୁ।
ମୋ ଗୋଡ଼ରେ କା ମୁଁ କୁରାଡ଼ି ମାରିଦେଲି କିରେ?
ତୋ ଗୋଡ଼ରେ ତୁ ଗୋଟେ ଲମ୍ବା କୁରାଟିଟେ ମାରିଦେଇଛୁ, ଆଉ ସେ କୁରାଟି
ମୁଁ ପଳଉଛି।
मुझे अपने घर जाना है।
ବାପା ଦେଖ, ମୁଁ ମନା କରୁଛି ନାଇଁ କରିବାନି, ତା ବୁଦ୍ଧି ପକେଇଲା, ସିଏ କଥା କଲା କରି ପନିଶମେଣ୍ଟ।
ମୁଁ ଚାଲିଲି। କଣ punishment କାଇଁ?
ଗେମ୍ଟା ଷ୍ଟାର୍ଟ କରୁଛୁ ମାନେ ଗେମ୍ଟା ଖତମ କରିକି ଯା ତ।
ବାଧିଗଲା ରେ।
ଜାଣିଛୁ, ଆମେ ଲାଷ୍ଟ ମୋମେଣ୍ଟରେ ଗେମ୍ ଚେଞ୍ଜ କଲା ବେଳେ ଆମ ପାଖରେ ବି ଔକାତ ଅଛି।
ଫିନିଶର MS Dhoni.
Dhoni. ଧୋନିରୁ ଇନ୍ସପାୟାର, କାହିଁକିନା ଆମେ ସିଏସ୍କେ ଟିମ୍ ବାଲା।
ହଁ।
ତ
ମୁମ୍ବାଇ ସିଏସକେ ପଡ଼ିଯିବ ଗୋଟେ ଥର, ରୁହ।
ଭୁଲିଯା। ଜୀବନରେ ରାହୁଲ ଛାଡ଼, ସେଇଟା ଆମେ କହିପାରିବାନି। ତ ଦେଖ, ପନିସମେଣ୍ଟଟା ତ ମୁଁ ଦେବା ପାଇଁ ଇଚ୍ଛା କରୁନଥିଲି, କିନ୍ତୁ ଇଏ ତା ଆଡ଼ୁ ଷ୍ଟାର୍ଟ କରିଥିଲା, ତ ଆଜି ଦେଇଦେଉଛି ଟିକେ ଆଉ ଉଣା କରିବାନି ମନ।
କ'ଣଟା?
ରସୁଣ ଖାଇବୁ ତିନିଟା।
ଏ ହେ, ରସୁଣ! ମୁଁ ସେଇଟା ଭାବିଥିଲି, ଇଏ ମୁଣ୍ଡରେ ରସୁଣ ଏକା ବୁଲୁଛି, ଦେଖିଲା ବେଳକୁ ସମାନ ସମାନ ରସୁଣ ପଳେଇଗଲା ରେ।
କାହିଁକି ଖରା ଦିନଟା ରସୁଣଟା ରାଗଟା ବି ଝାକାସ ହବ। ଦେ, ଆଉ ଡେରି କରନି ବାପା, ଆଉ ଡେରି କରନି।
ଆଉ କ'ଣ ଗୋଟେ କଣ?
ନା, ଟାବଲେଟ୍ ଖାଇଲା ବେଳେ ଖାଇଦେ, ଆଖି ବୁଜିଦେ, ଟାବଲେଟ୍ ପକେଇଦେ, ଭାବିଦେ ଏଇଟା ଟାବଲେଟ୍।
ରସୁଣ ବାଧିଯିବ।
ନା, ବାଧିବା ଭଳିଆ କାମଟା କରୁଛୁ।
ବାଧିଲା ଭଳିଆ କାମ ମୁଁ କୋଉଠି କଲି?
ଲାଷ୍ଟକୁ ମନା କରୁଛୁ ଆଜି କରିବାନି ପନିଶମେଣ୍ଟ, ଲାଷ୍ଟକୁ ତୁ ହିଁ କଲୁ ପନିଶମେଣ୍ଟ।
ସେ ଟାଇମରେ ତମର କମ ଭାତ ଥିଲା, ମୁଁ ଅଧିକ, ମୁଁ ଜାଣିଛି କି?
ନା, ନା। ଭାବିଦେଲା ଟିକେ ମୁଁ ଆଜି ଜିତିଯିବି ବୋଲି, ଟିକେ ଖେଳା ଖେଳିଦେଲା କୃଷ୍ଣ ସାର ମୁର୍ଗା। ହଁ ବାପା, ଖା ଏବେ। ହଁ, ୱାନ୍ ଟୁ, ଚୋବେଇ ଖା।
ହଁ, ଆମେ ଡରିବାର ନାହିଁ, ଆମେ ଡରିବୁନୁ। ଦେଖ।
ଯା, ଖା।
ଏ ଦେଖ, ଏଇଟା ବଜେଇବି, ଦେଖ।
ହଁ, ଯା।
କି ଏଇଟା ପନିଶମେଣ୍ଟ?
ହଁ, ଚୋବେଇ ଖା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हाँ,
गलाव के पानी आ गया।
ହୁଁ, କେମିତି ଲାଗୁଛି?
ହୁଁ।
ହୁଁ ନା, ଭଲ ଲାଗୁଛି? ଆଗେ।